ଥିଲେ। ବାବାସାହେବଙ୍କ ଜୀବନ ବହୁତ କଷ୍ଟମୟ। ସେ ଯେତେବେଳେ 5 ବର୍ଷର ହେଇଥିଲେ, ତାଙ୍କ ମା ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କ ପିଇସି ତାଙ୍କର ଲାଳନ ପାଳନ କରିଥିଲେ। ତାଙ୍କ ପିଇସିଙ୍କ ସାଥିରେ ଯେତେବେଳେ ସେ କୌଣସି ସ୍ଥାନକୁ ଯାଉଥିଲେ, ସାମାଜିକ ସ୍ଥାନକୁ ଯାଉଥିଲେ, ଛୋଟ ପିଲା ଜାଣିନାହିଁ, ସାମାଜିକ ସ୍ଥାନକୁ ଯେତେବେଳେ ଚାଲି ଯାଉଥିଲେ, ତାଙ୍କ ପିଇସି ତାଙ୍କୁ ଅଟକାଉଥିଲେ, ସେ ସ୍ଥାନକୁ ଯାଇପାରିବନି ତମେ। ସେ ପଚାରୁଥିଲେ କାରଣ କଣ ନା, ସେ କୋଉ ବହିର ଗୋଟେ ଲେଖାଯାଇଛି ଯେ ଆମେ ସେ ସ୍ଥାନକୁ ଯାଇପାରିବାନି। ସେ ସେଇଠୁ କହିଥିଲେ, ମୁଁ ଏମିତି ଗୋଟେ ବହି ଲେଖିବି ଯୋଉଥିରେ ସମସ୍ତେ ସବୁ ସ୍ଥାନକୁ ଯାଇପାରିବେ, ସମସ୍ତେ ସମାନ। ସେଇ କଥାଟି ତାଙ୍କ ମୁଣ୍ଡରେ ଜିଦ୍ଦି ଆସି ଯାଇଥିଲା ଯେ ସେ ପରିଶ୍ରମ କରିବାକୁ ଲାଗିଥିଲେ ଆଉ ସେ ପାଠ ପଢିବାକୁ ଇଚ୍ଛା କଲେ।
ବାପା, ପଇସା ବାଲା। ପଇସା ବାଲା କୁକୁର।
ତାଙ୍କ ପିତା ଯେହେତୁ ଇଂରେଜ ସରକାରଙ୍କ ସୁରକ୍ଷା ବାହିନୀରେ ଏସଓଜିରେ ଥିଲେ, ସେଥିପାଇଁ ତାଙ୍କୁ ସୁଯୋଗ ମିଳିଲା ପାଠ ପଢିବାର। କାରଣ ଯୋଉ SC, ST, OBC ବର୍ଗ ରହିଲେ, ସେ ସମୟରେ ପାଠ ପଢିବାର ଅଧିକାର ନଥିଲା। ଇଂରେଜ ସରକାର ପ୍ରଥମେ 1821 ମସିହାରେ ପାଠ ପଢିବାର ଅଧିକାର ଦେଲେ। ତା ଭିତରେ ବି ବହୁତ ସଂଘର୍ଷ କରିବାକୁ ପଡ଼ିଲା। କିଛି କିଛି ପଛୁଆ ବର୍ଗ SC, ST, OBC ପଢିବାର ସୁଯୋଗ ମିଳିଲା। ଯେହେତୁ ତାଙ୍କ ପିତା ଏସଓଜିରେ ଥିଲେ, ତାଙ୍କୁ ବି ସୁଯୋଗ ମିଳିଲା ପାଠ ପଢିବାରେ। କିନ୍ତୁ ସେ ସ୍କୁଲରେ ଆଡମିସନ ହେଇଗଲା ସତ, କିନ୍ତୁ ପ୍ରତ୍ୟେକ ପିଲାଙ୍କ ପାଖରେ ବସି, ସମସ୍ତଙ୍କ ଗହଣରେ ବସି ପାଠ ପଢିବାର ସୁଯୋଗ ମିଳିଲାନି। ସେ ସ୍କୁଲର ବାହାରେ ବସି ପାଠ ପଢିଲେ। ଯୋଉଦିନ ସେ ସ୍କୁଲର ପିଅନ ଆସୁଥିଲା, ସେଇଦିନ ପାଣି ପିଇବାର ସୁଯୋଗ ମିଳୁଥିଲା। ଯଦି ନ ଆସୁଥିଲା, ସେଦିନ ପାଣି ପିଇବାର ବି ସୁଯୋଗ ମିଳୁନଥିଲା। ବହୁତ ସଂଘର୍ଷ ପରେ ସେ ଏଲଫିନଷ୍ଟୋନ ସ୍କୁଲରୁ ପ୍ରଥମ ଅନୁସୂଚିତ ଜାତିରୁ ପାସ୍ କଲେ, ମେଟ୍ରିକ ପାସ୍, ଯୋଉଟା ସାରା ସମାଜ ପାଇଁ ଗୋଟେ ଗର୍ବର କଥା।
ବାପା, ପଇସା ବାଲା କୁକୁର କୋଉଠି ବିକ୍ରି ହଉଛି? କୋଉଠି? ପଚାରନ। ଏଇଟା ବଡ ବଡ।
ପୁରା ସାରା ସମାଜ ତାଙ୍କୁ ନେଇ ଗର୍ବ କଲା।
ପଚାରନ ତ ସାଇଡରେ ବସିছে।
ଜ୍ୟୋତିବା ଫୁଲେ ଗଢିଥିବା ସତ୍ୟଶୋଧକ ସମାଜ ତାଙ୍କୁ ସମ୍ମାନିତ କରିବା ପାଇଁ ଡାକିଲା। ବହୁତ କିଛି ଆଡମ୍ବର ହେଲା। ପୁରା ସମାଜରେ ଖୁସିର ମାହୋଲ ଖେଳିଗଲା ଯେ ଗୋଟେ ଅନୁସୂଚିତ ଜାତିରୁ ପ୍ରଥମ ପିଲା କିଏ ମେଟ୍ରିକ ପାସ୍ କରୁଛି। ସେଇଠୁ ତାଙ୍କୁ ସମ୍ମାନିତ କରିବା ପାଇଁ ଡାକିଲେ। ସେଠି ତାଙ୍କର ଜଣେ ଗୁରୁ ତାଙ୍କ ସାଥିରେ ଭେଟ ହେଲେ, ତାଙ୍କ ନାଁ କେଲୁସ୍କର। ସେ ତାଙ୍କୁ ସେଠି ବୌଦ୍ଧ ଧର୍ମ ବିଷୟରେ ନଲେଜ ଦେଇଥିଲେ, ବୌଦ୍ଧ ଧର୍ମର ଗୋଟେ ବହି ଦେଇଥିଲେ। ସେଇଠୁ ତାଙ୍କ ଜୀବନର ମୋଡ଼ ବଦଳେଇ ଦେଇଥିଲା। ତାଙ୍କ ଜୀବନର ଏତେ ଜିଦି ଆସିଥିଲା ଯେ ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଜିଦି ଧରି ନେଇଥିଲେ।